Hello guys, welcome to our YouTube channel Sahu Agro Farms. ଆଉ ମୁଁ ହେଉଛି ବୀରେନ କୁମାର ସାହୁ। ତ ମୁଁ ଟିକେ ଛୋଟ ଲିଟିଲ୍ ବ୍ୟାକଗ୍ରାଉଣ୍ଡ ମୋର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଉଛି। ମୁଁ ଜଣେ agriculture graduate and after agriculture ମୁଁ କରିଥିଲି ମୋର MBA in agri business management, and after that ମୁଁ ଭାବିଲି କି ମୋର ପୁରା କ୍ୟାରିୟର ମୁଁ ମୋର ଫାର୍ମିଂ ଉପରେ ହିଁ ଫୋକସ୍ କରିବି। ସୋ ଏବେ ମୁଁ ଷ୍ଟାର୍ଟ କରିଛି କଡ଼କନାଥ ଫାର୍ମିଂ। ସୋ ଆପଣମାନଙ୍କୁ ଆଉ ୟଙ୍ଗ ୟୁଥ୍ସ ଆଉ ଯେତିକି ବି ଆମର ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ମୁଁ ଗୋଟେ ବେସିକ୍ ଇନଫର୍ମେସନ୍ସ ଦେବାକୁ ଚାହୁଁଛି କି କଡ଼କନାଥ ଫାର୍ମିଂ କ'ଣ, କ'ଣ କଡ଼କନାଥ ବ୍ରିଡ଼ଟା ଆଉ ତା'ର କ'ଣ ପ୍ରଫିଟେବିଲିଟି କେତେ ଅଛି ଯଦି ସେଇ ଫାର୍ମିଂକୁ ଆମେ ପଶିବା। ତ ସେଇ କଡ଼କନାଥ ବ୍ରିଡ଼ ଉପରେ ମୁଁ ଆପଣଙ୍କୁ ଗୋଟେ ଛୋଟ ମୋଟ ଇନଫର୍ମେସନ୍ ଦେଉଛି। ତାପରେ ମୁଁ ଆପଣଙ୍କୁ କଡ଼କନାଥର କ'ଣ ବେନିଫିଟ୍ସ ଅଛି, କ'ଣ ନାହିଁ, ସେଇ କଡ଼କନାଥ ମିଟ୍ ଆଉ ଏଗ୍ସରେ କ'ଣ ବେନିଫିଟ୍ସ ଅଛି, ମୁଁ ସେଇ ସବୁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେବି। ତ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଆପଣ ଦେଖନ୍ତୁ। ତ ଫର୍ଷ୍ଟ ମୁଁ ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ଇନଫର୍ମେସନ୍ ଦେଇଦେଉଛି, କଡ଼କନାଥ ବ୍ରିଡ୍ କେଉଁଠୁ ଓରିଜିନେଟ୍ ହେଇଛି। ତ ଆମର କଡ଼କନାଥ ବ୍ରିଡ୍ ଓରିଜିନେଟ୍ ହେଇଛି ଧାର ଆଉ ଝାବୁଆ ଡିଷ୍ଟ୍ରିକ୍ଟ ଆମର ମଧ୍ୟପ୍ରଦେଶରୁ। ଆଉ କଡ଼କନାଥର ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଗୋଟେ ଦେଶୀ ବ୍ରିଡ୍, ଦେଶୀ ବ୍ରିଡ୍ର ଭେରାଇଟି ଏଇଟା ଗୋଟେ। ତ ଏଇଟା ହେଉଛି ଏଇଟାକୁ ଆମେ କଳା ମାଂସ କୁକୁଡ଼ା ବି କହୁଛୁ ଆଣ୍ଡ ଏଇଟାକୁ ଆମେ କହୁଛୁ ଏଇଟା ହେଉଛି ଜଙ୍ଗଲି କୁକୁଡ଼ା। ତ ଆର ଟିକେ ଟିକେ ଜିନିଷ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଆପଣଙ୍କୁ କହିବି କି କଡ଼କନାଥ ବ୍ରିଡ଼ର ଯେଉଁ ମେନ୍ ରିଜନ୍, ଯେଉଁମାନେ ଫାର୍ମର୍ସ କାହିଁକି ଏମାନଙ୍କୁ ଏଇ ଫାର୍ମିଂରେ ଆସିବାକୁ ଚାହୁଁଛନ୍ତି, ସେଇଟା ହେଉଛି ଆର ମିଟ୍ ଭ୍ୟାଲ୍ୟୁ ଆଉ ଏଗ୍ ଭ୍ୟାଲ୍ୟୁ ବହୁତ ଅଧିକ। ଆଉ ଏଗ୍ ଆଉ ମିଟ୍ ଭ୍ୟାଲ୍ୟୁ କ'ଣ ପାଇଁ ଅଧିକ, ସେଇଟା ବି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ ଯଦି କମ୍ପେୟାର କରିବେ ବ୍ରଏଲର କୁକୁଡ଼ା ଆଉ କଡ଼କନାଥ କୁକୁଡ଼ା, ଦେନ୍ ଆପଣଙ୍କୁ କିଛିଟା ଡିଫରେନ୍ସ ମିଳିବ। ସେ ଡିଫରେନ୍ସ ହେଉଛି ପ୍ରୋଟିନ୍ ପରସେଣ୍ଟେଜ୍। ଆପଣ ଯେତେବେଳେ ଦେଖିବେ, କଡ଼କନାଥର ପ୍ରୋଟିନ୍ ପରସେଣ୍ଟେଜ୍ ହେଉଛି 25 ପରସେଣ୍ଟେଜ୍, ଯାହାଦ୍ୱାରା କି ଆପଣଙ୍କର ବ୍ରଏଲର କୁକୁଡ଼ାରେ ଆପଣଙ୍କୁ ମିଳିବ ସିର୍ଫ 16 to 20 percentage। Next ଜିନିଷ ହେଉଛି ଆମର ଫ୍ୟାଟ୍ ପରସେଣ୍ଟେଜ୍। ତ କଡ଼କନାଥ ବ୍ରିଡ଼ର ଫ୍ୟାଟ୍ ପରସେଣ୍ଟେଜ୍ ହେଉଛି ବହୁତ କମ୍, ଯେଉଁଟାକି 0.73ରୁ 1 ପରସେଣ୍ଟେଜ୍, ଯେଉଁଟାକି ଆପଣ ନର୍ମାଲ ବ୍ରଏଲର ବ୍ରିଡ଼ରେ ଯଦି ଦେଖିବେ, ଆପଣଙ୍କୁ ମିଳିବ around 13 to 25 percentage fat ମିଳିବ। ଆଜିକାଲି ବହୁତ ଲୋକ ହେଲ୍ଥ କନସିୟସ୍ ହେଲେଣି, ଯେଉଁମାନେ ଇଭେନ୍ ଜିମ୍ ବି ଯାଉଛନ୍ତି, ହେଲ୍ଥ ଫ୍ରିକ୍ସ, ସେମାନେ ଏଇ ମିଟ୍ ଆଉ ଆର କଡ଼କନାଥର ଏଗ୍ସକୁ ବି ପ୍ରିଫର୍ କରିପାରିବେ, କାହିଁକି ଯେ ସେମାନେ ବହୁତ ଟଙ୍କା ଲଗାଉଛନ୍ତି ପ୍ରୋଟିନ୍ ସପ୍ଲିମେଣ୍ଟସରେ। ତ this is a better source of protein as well as fat। ଆପଣଙ୍କୁ ବହୁତ କମ୍ ଫ୍ୟାଟ୍ ମିଳିବ ଏଥିରେ। ଇଭେନ୍ କୋଲେଷ୍ଟ୍ରଲ୍ ବି ଯଦି ଆପଣ ଦେଖିବେ, ଏଇଥିରେ କଡ଼କନାଥ ବ୍ରିଡ଼ରେ ବହୁତ କମ୍ କୋଲେଷ୍ଟ୍ରଲ୍ ଅଛି, ଯେଉଁଟାକି 180 grams per 100 gram of chicken ଆମର। ଆଉ ଯଦି ବ୍ରଏଲର ଆପଣ କନସିଡର କରିବେ, ଦେନ୍ ଆପଣଙ୍କୁ 250ରୁ 260 ଗ୍ରାମ କୋଲେଷ୍ଟ୍ରଲ୍ ବି ସେଥିରେ ମିଳିଯିବ। ତ ଏଇଟା ହେଉଛି କିଛି ବେସିକ୍ ଡିଫରେନ୍ସ। ଆଉ ବାକି ଯଦି ଆପଣ ଅଣ୍ଡା ବି ଦେଖିବେ, ଯଦି ଲେୟର ଅଣ୍ଡା ଆଉ କଡ଼କନାଥର ଅଣ୍ଡା ବି ଦେଖିବେ, ଦେନ୍ ଆପଣଙ୍କୁ ଗୋଟେ ଜିନିଷ ଏଥିରେ ଡିଫରେନ୍ସ ମିଳିବ, ସେଇଟା ହେଉଛି ପ୍ରୋଟିନ୍ ପରସେଣ୍ଟେଜ୍, ଯେଉଁଟାକି ପ୍ରୋଟିନ୍ ପରସେଣ୍ଟେଜ୍ କଡ଼କନାଥର ଅଣ୍ଡାରେ ହେଉଛି 25 ପରସେଣ୍ଟେଜ୍ ଆଉ ନର୍ମାଲ ଲେୟର ଅଣ୍ଡାରେ ଆପଣଙ୍କର ଆସିବ 19 ପରସେଣ୍ଟେଜ୍। ବାକି ଫ୍ୟାଟ୍, କୋଲେଷ୍ଟ୍ରଲ୍ ଯାହା ବି ପରସେଣ୍ଟେଜ୍ ଅଛି, ସେସବୁ ଇକ୍ୱାଲ୍। ଯାହା ମିଟ୍ର ଅଛି, ଆପଣ ସେ ଅଣ୍ଡାରେ ବି ପାଇବେ। ତ ନେକ୍ସଟ ଜିନିଷ ହେଉଛି, ମୁଁ ଆମ ଭ୍ୟୁଅର୍ସମାନଙ୍କୁ ଜଣାଇବାକୁ ଚାହୁଁଛି କି କଡ଼କନାଥର ଆଉ କ'ଣ ହେଲ୍ଥ ବେନିଫିଟ୍ସ ଅଛି। ଯେଉଁମାନେ ଚାହୁଁଛନ୍ତି ମୋ ଡିଟେଲ୍ସ କଡ଼କନାଥର, ମୁଁ ଟିକେ ରିସର୍ଚ୍ଚ କରିଛି, ଆପଣଙ୍କୁ ଜଣାଇବାକୁ ଚାହୁଁଛି। କଡ଼କନାଥରେ ଆପଣ ବହୁତ ଟାଇପ୍ସ ଅଫ୍ ଭିଟାମିନ୍ସ ଆଉ ବହୁତ ଆମିନୋ ଏସିଡ୍ସ ପାଇପାରିବେ ସେଥିରେ। ଆଉ ଆପଣଙ୍କର ଯେତିକି ବି ଭିଟାମିନ୍ସ ଅଛି, ଲାଇକ୍ ଭିଟାମିନ୍ B1 ହଉ କି B2 ହଉ କି B6, B12, even C, ଏସବୁ ଭିଟାମିନ୍ସ ଆପଣ ପାଇପାରିବେ କଡ଼କନାଥର ମିଟ୍ରେ। ନେକ୍ସଟ ଜିନିଷ ହେଉଛି, ଏଥିରେ ଆମର କ'ଣ ଆର ମିଟ୍ ଖାଇଲେ ଆମର କ'ଣ ଫାଇଦା ହୁଏ? ଫର୍ଷ୍ଟ ଜିନିଷ କି ଯେଉଁମାନେ ବହୁତ ୱିକ୍ ଥାନ୍ତି, ଲାଇକ୍ ଛୋଟ ପିଲାମାନେ, ଆଜିକାଲିର ପ୍ରପର୍ ନ୍ୟୁଟ୍ରିସନ୍ ସେମାନଙ୍କୁ ମିଳିପାରେନି, ବହୁତ ଜଣ ମାଲ୍ ନ୍ୟୁଟ୍ରିସନ୍ ହେଇକି ଥାନ୍ତି, ଅଣ୍ଡରୱେଟ୍ ହେଇକି ଥାନ୍ତି, ତ ସେମାନେ ଏଇଟାକୁ ଖାଇପାରିବେ। ଆମର ଯେଉଁ ଲୋକମାନେ କି ଯେଉଁ ପିଲାମାନେ ଆମର ରେସ୍ପିରେଟରୀ ଡିଜିଜ୍ ରେ ଆଫେକ୍ଟେଡ଼ ଅଛନ୍ତି, ଲାଇକ୍ କଫ୍ ହେଲା, କୋଲ୍ଡ ହେଲା, ଇଭେନ୍ କିଛି ବି ରେସ୍ପିରେଟରୀ ପ୍ରୋବ୍ଲେମ୍ସ, ଇଭେନ୍ ଆସ୍ଥମା ବି ଯାହାକୁ ଅଛି, କିଛି ରିସର୍ଚ୍ଚରେ ଏଇଟା ବି ମାନେ ସାଇଣ୍ଟିଷ୍ଟ ମାନେ ପାଇଛନ୍ତି କି କଡ଼କନାଥର ମିଟ୍ ସେଇ ପାଇଁ ବି ବହୁତ ହେଲ୍ପଫୁଲ୍ ଥାଏ। ଲାଇକ୍ ରେସ୍ପିରେଟରୀ ଡିଜିଜ୍, ଏବେ ତ ଜାଣିଛନ୍ତି କରୋନାର time, most of the ଲୋକମାନେ ସେମାନେ ରେସ୍ପିରେଟରୀ ଡିଜିଜ୍ ହିଁ ଫେସ୍ କରୁଛନ୍ତି, ଲାଇକ୍ କଫ୍ ହେଲା, କୋଲ୍ଡ ହେଲା, ଫିଭର ହେଲା। ତ ଏଇଟା ଗୋଟେ ବେଷ୍ଟ ଟାଇମ୍ ଆପଣ ଯଦି ବ୍ରଏଲର ମିଟ୍ରୁ କଡ଼କନାଥ ମିଟ୍କୁ ସିଫ୍ଟ ହେବା ପାଇଁ। ତ କଡ଼କନାଥ ମିଟ୍ର ଆହୁରି ବି କିଛି ଗୋଟେ ବେନିଫିଟ୍ସ ଅଛି, ଲାଇକ୍ ଯେଉଁମାନଙ୍କର ବ୍ୟାକ୍ ପେନ୍ ହେଇଛି, ଯେଉଁମାନଙ୍କର ଗୋଡ଼ ଫୁଲି ଯାଉଛି।
ଇଭେନ୍ ଆର୍ଥରାଇଟିସ୍ ବି ଯେଉଁମାନଙ୍କୁ ଥାଉଛି, କିଛି ଗୁଡ଼ାଏ କଷ୍ଟମର୍ସ ଅଛନ୍ତି ଆମର, ସେମାନେ ବି ଫିଡ଼ବ୍ୟାକ୍ ଦେଇଛନ୍ତି କି କଡ଼କନାଥ ମିଟ୍ ନେଲା ପରେ ସେମାନଙ୍କର ସେଇ ସବୁ ଜିନିଷ କିଛି ହଦ ଯାଏଁ ସେମାନଙ୍କର କ୍ୟୁର୍ ହେଇଯାଇଛି। ତ ଇଭେନ୍ ଆହୁରି ବି ଗୋଟେ ଜିନିଷ ଅଛି, ମୋଷ୍ଟ ଅଫ୍ the ladies ଯେଉଁମାନେ କି ଆଫ୍ଟର ଡେଲିଭରି ବହୁତ ପ୍ରୋବ୍ଲେମ୍ସ ଫେସ୍ କରନ୍ତି, ଲାଇକ୍ ଡକ୍ଟର ସେମାନଙ୍କୁ କୁହନ୍ତି କି ଆପଣମାନେ ହାଇ ଫ୍ୟାଟ୍ ଜିନିଷ ଖାଇବେନି, ଇଭେନ୍ ପ୍ରେଗନେନ୍ସି ଟାଇମ୍ରେ ବି ଆପଣ ଫ୍ୟାଟ୍ ଜିନିଷ ଖାଇବେନି, ସେ ଡକ୍ଟରମାନେ ସେମାନଙ୍କୁ ସଜେଷ୍ଟ କରନ୍ତି। ତ ସେମାନେ ସେଇ ଲେଡ଼ିଜ୍ ମାନେ କଡ଼କନାଥ ମିଟ୍କୁ ସିଫ୍ଟ ହେଇପାରିବେ। ଲାଇକ୍ ଏଇଥିରେ ଆପଣଙ୍କୁ ମୁଁ ଆଗରୁ ହିଁ କହିସାରିଛି କି ଏହାର କୋଲେଷ୍ଟ୍ରଲ୍ ଆଉ ଫ୍ୟାଟ୍ ପରସେଣ୍ଟେଜ୍ ବହୁତ କମ୍, ଇଭେନ୍ ପ୍ରୋଟିନ୍ ପରସେଣ୍ଟେଜ୍ ଆର ବହୁତ ଅଧିକ ଅଛି। ତ ପ୍ରେଗନେଣ୍ଟ ଲେଡ଼ିଜ୍ ବି ଏମାନଙ୍କୁ ଖାଇପାରିବେ। ଆଉ କିଛି ଜଣଙ୍କର ଯାହା ମୁଁ କହିବାକୁ ଚାହୁଁଛି କି ରେଡ୍ ବ୍ଲଡ୍ ସେଲ୍ସ ହଉ କି ଆମର ହ୍ୱାଇଟ୍ ବ୍ଲଡ୍ ସେଲ୍ସ ହଉ, ଯେଉଁଟାକି ଇମ୍ୟୁନିଟି ପାୱାର ଆମର ବଢ଼ାଉଛି, ଇଭେନ୍ ଆମର ଯେଉଁ ୱିକନେସ୍ ଥାଉଛି, ଏଇସବୁ ଜିନିଷ ଆମର କଡ଼କନାଥ ମିଟ୍ରୁ ବହୁତ ଇମ୍ପ୍ରୁଭମେଣ୍ଟ ହୁଏ। ଲାଇକ୍ କଡ଼କନାଥ ମିଟ୍ ଆପଣ ଯଦି ଖାଇବେ, ଯଦି ଆପଣଙ୍କର ରେଡ୍ ବ୍ଲଡ୍ ସେଲ୍ସ ଆଉ ହ୍ୱାଇଟ୍ ବ୍ଲଡ୍ ସେଲ୍ସ ବହୁତ ଇନକ୍ରିଜ୍ ହେବ। ଯେଉଁମାନଙ୍କର ହେମୋଗ୍ଲୋବିନ୍ ପ୍ରୋବ୍ଲେମ୍ ଅଛି, ହେମୋଗ୍ଲୋବିନ୍ କମ୍ ଥାଉଛି, ସେମାନଙ୍କ ଭିତରେ ହେମୋଗ୍ଲୋବିନ୍ ବଢ଼ିବ। ସୋ ଏଇସବୁ କିଛି ଜିନିଷ ବେନିଫିଟ୍ସ ଅଛି, ଯେଉଁମାନେ ଆପଣ ବି ଯଦି ଚାହିଁବେ, ଯଦି ଆପଣ ବି ଯାଆନ୍ତୁ ଗୁଗଲରେ, ଆପଣ ରିସର୍ଚ୍ଚ କରିପାରିବେ, ତ ଆପଣ ବି ପାଇପାରିବେ କଡ଼କନାଥ ମିଟ୍ର କ'ଣ କିଛି ବେନିଫିଟ୍ସ ଅଛି। ତ ଏତିକି ଜିନିଷ ମୁଁ ଟିକେ ରିସର୍ଚ୍ଚ କରିଛି, ଯେଉଁଟାକି ଆପଣଙ୍କୁ କନଭେ କରିବାକୁ ଚାହୁଁଥିଲି, ମୁଁ ଗୋଟେ ଆୱେରନେସ୍ କ୍ରିଏଟ୍ କରିବାକୁ ଚାହୁଁଥିଲି ଆମ ଏରିଆରେ। ତ ଏଇଟା ହେଉଛି କିଛି ବେନିଫିଟ୍ସ ଯେଉଁଟାକି ଆପଣଙ୍କ କଡ଼କନାଥ ବ୍ରିଡ଼ରେ ପାଇପାରିବେ, ଅଦର ଦେନ୍ ଆପଣଙ୍କର ଲେୟର କୁକୁଡ଼ା ହେଉ କି ଆମର ବ୍ରଏଲର କୁକୁଡ଼ା ହେଉ। ତ ନେକ୍ସଟ ଜିନିଷ ହେଉଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି କଡ଼କନାଥର ଯେଉଁ ମିଟ୍ ଭ୍ୟାଲ୍ୟୁ ଅଛି, ସେଇଟା କ'ଣ ପାଇଁ ଅଧିକ ହାଇ, କାହିଁକି ମିଟ୍ ଭ୍ୟାଲ୍ୟୁ ତାର? ଆପଣମାନେ ଦେଖିଥିବେ କି ବହୁତ ଗୁଡ଼ିଏ ସିଟିଜ୍ରେ, ସ୍ମାର୍ଟ ସିଟିଜ୍ ହଉ, ଦିଲ୍ଲୀ ହଉ, ଭୁବନେଶ୍ୱର ହଉ, ଆପଣଙ୍କୁ କଡ଼କନାଥର ଡିଫରେଣ୍ଟ ପ୍ରାଇସେସ୍ ମିଳିବ ଡିଫରେଣ୍ଟ ଏରିଆସରେ। ଏ କୁକୁଡ଼ାର ପ୍ରାଇସିଂ ଷ୍ଟାର୍ଟ ହେଉଛି 300ରୁ ଷ୍ଟାର୍ଟ ହେଇକରି ଏଇଟା ଯାଉଛି 1000-1200 ପର୍ଯ୍ୟନ୍ତ ବି। ବଟ୍ 1000-1200 ପର୍ଯ୍ୟନ୍ତ ସେଇମାନେ ହିଁ ନେଇକି ଯାଉଛନ୍ତି ଯେଉଁମାନଙ୍କର ମାର୍କେଟିଂ ଚ୍ୟାନେଲ୍ ବହୁତ ଭଲ ଅଛି, ଯେଉଁମାନେ ମାର୍କେଟିଂ ନିଜେ କରିପାରୁଛନ୍ତି। ମୋତେ କିଛି ଦିନ ତଳେ ବହୁତ କିଛି ଏନକ୍ୱାରିଜ୍ ବି ଆସିଥିଲା, ଯେତେବେଳେ ମୁଁ ମୋର ଫାର୍ମ ଷ୍ଟାର୍ଟ କରିଥିଲି, କି ବହୁତ ଗୁଡ଼ାଏ ଫାର୍ମର୍ସ ମୋତେ କହୁଥିଲେ କି କଣ୍ଟ୍ରାକ୍ଟ ଫାର୍ମିଂ ଆପଣଙ୍କର ଅଛି ନା କ'ଣ ଅଛି। ନାଇଁ, ବହୁତ କମ୍ କମ୍ପାନିଜ୍ ଅଛନ୍ତି ଯେଉଁମାନେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି। ବଟ୍ ଓଡ଼ିଶାରେ କେଉଁ ବି ଏମିତି ଫାର୍ମର ନାହିଁ ଯିଏ ଆପଣଙ୍କୁ କଣ୍ଟ୍ରାକ୍ଟ ଫାର୍ମିଂ ଦେବ। ବଟ୍ ଆମେ ଧୀରେ ଧୀରେ ୱାର୍କ କରୁଛୁ ଏଇ ଉପରେ, କଣ୍ଟ୍ରାକ୍ଟ ଫାର୍ମିଂର ବି ଆଣିବା ପାଇଁ, ସିଷ୍ଟମ୍ ଆଣିବା ପାଇଁ ଏ ଓଡ଼ିଶାରେ। ତ ନେକ୍ସଟ ଜିନିଷ ହେଉଛି କି ଆପଣ ଯେଉଁ ମାର୍କେଟିଂ ଚ୍ୟାନେଲ୍ ମୁଁ କହୁଥିଲି, କଡ଼କନାଥର ଯାହା ବି ମାର୍କେଟିଂ ହେବ, ସେଇଟା ଫାର୍ମରର ନିଜର ହିଁ ରେସ୍ପନ୍ସିବିଲିଟି। ତ ମୋଷ୍ଟ ଅଫ୍ the farmers କ'ଣ ହେଉଛନ୍ତି, ସେମାନେ ଏଇ ଜିନିଷ ପାଇଁ ଟିକେ ଡିମୋଟିଭେଟ୍ ହେଇଯାଉଛନ୍ତି ଯେ ସେମାନଙ୍କର ପ୍ରପର୍ ମାର୍କେଟ ନାହିଁ କି ସେମାନେ ମାର୍କେଟିଂ କରିପାରିବେନି, ସେଥିପାଇଁ ଏଇ କଡ଼କନାଥର ଫାର୍ମିଂକୁ ଆସୁନାହାନ୍ତି। ବଟ୍ ଆପଣ ଯଦି ପ୍ଲସ୍ ପଏଣ୍ଟ ଗୋଟେ ଜାଣିବାକୁ ଚାହିଁବେ, ଦେନ୍ ମୁଁ ଯାହା ସଜେଷ୍ଟ କରିବି ଫାର୍ମର୍ସମାନଙ୍କୁ କି ସେମାନେ କିଛି ସଂଖ୍ୟାରେ, ଯେମିତିକି 100 ହଉ, 200 ହଉ, ଏତିକି ଆମାଉଣ୍ଟରେ ଯଦି ସେମାନେ ଫାର୍ମିଂ ଷ୍ଟାର୍ଟ କରିପାରିବେ, ଦେନ୍ ସେମାନଙ୍କ ପାଇଁ ବେଟର୍ ହେବ। ଆପଣ ମାର୍କେଟକୁ ଇନିସିଆଲି ଧୀରେ ଧୀରେ ବିଲ୍ଡଅପ୍ କରିବାକୁ ଟ୍ରାଏ କରନ୍ତୁ। ଅଚାନକରେ ଆପଣ ଗୋଟେ ବଡ଼ ମାର୍କେଟରେ ଭିତରେ ପଶିକି ମୁଁ କମ୍ପିଟ୍ କରିବି, ସେମିତି ଯଦି ଆପଣ ଭାବୁଛନ୍ତି, ଦେନ୍ ଏଇଟା ଟିକେ ଆପଣଙ୍କ ପାଇଁ କଷ୍ଟ ହେଇପାରିବ। ତ ୟଙ୍ଗ ଫାର୍ମର୍ସ ଯେଉଁମାନେ ବି ଭାବୁଛନ୍ତି ଆପଣ କଡ଼କନାଥ ଫାର୍ମିଂକୁ ଆସିବା ପାଇଁ, ଦେନ୍ ଆପଣ ଗୋଟେ ସ୍ମଲ୍ ସ୍କେଲ୍ରୁ ଷ୍ଟାର୍ଟ କରନ୍ତୁ। ସେଇ ଯାଇ ଆପଣଙ୍କ ପାଇଁ ବହୁତ ବେଟର୍ ହେବ। ମାର୍କେଟିଂ ଆପଣ ଧୀରେ ଧୀରେ ଜାଣିବେ କେମିତି କ'ଣ ହେଉଛି ଆପଣଙ୍କ ଏରିଆରେ, କ'ଣ ପ୍ରାଇସିଂ ରହୁଛି, କେମିତି ରହୁଛି, ସେଇ ସବୁ ଜିନିଷ ଆପଣ ୱାନ୍ସ ଜାଣିଦେଲେ, ଦେନ୍ ଆପଣଙ୍କର ଯେଉଁ ମାର୍କେଟିଂ ଷ୍ଟ୍ରାଟେଜି ଆପଣ ଯାହା ବି ୟୁଜ୍ କରିବେ କି ଆପଣ ନିଜେ ମାର୍କେଟରେ ଗୋଟେ ପ୍ଲେସ୍ ନେଇପାରିବେ। ତ ନେକ୍ସଟ ଜିନିଷ ହେଉଛି କି କ'ଣ ସ୍ମଲ୍ ଫାର୍ମର୍ସ ଯାହା ପାଖରେ ବହୁତ କମ୍ ପଇସା ଅଛି, ସେମାନେ କଡ଼କନାଥ ଫାର୍ମିଂକୁ ଆସିପାରିବେ କି? ୟେସ୍, ଅଫକୋର୍ସ, ସେମାନେ ବି କଡ଼କନାଥ ଫାର୍ମିଂକୁ ଆସିପାରିବେ। ଇଭେନ୍ ଆପଣ 10ଟା କୁକୁଡ଼ାରୁ ବି ଷ୍ଟାର୍ଟ କରିପାରିବେ, 20ଟା କୁକୁଡ଼ାରୁ ବି ଷ୍ଟାର୍ଟ କରିପାରିବେ, ଇଭେନ୍ 100ଟା କୁକୁଡ଼ାରୁ ବି ଆପଣ ଷ୍ଟାର୍ଟ କରିପାରିବେ। ବଟ୍ ଇନିସିଆଲି ମୋର ଫାର୍ମ ଏମିତି ଅଛି କି ମୁଁ ବହୁତ ଭଲ ଭାବରେ କନଷ୍ଟ୍ରକ୍ସନ୍ କରିଛି ଆଉ ସେ ଭିତରେ ମାନେ ବହୁତ ଫ୍ୟାସିଲିଟିସ୍ ଦେଇକି ରଖିଛି। ତ ସେଇଥିପାଇଁ ମୋର ଇନିସିଆଲ୍ ଇନଭେଷ୍ଟମେଣ୍ଟ ଟିକେ ଅଧିକ ହେଲା। ବଟ୍ ଆପଣ ଚାହିଁଲେ ଗୋଟେ 50,000 ଯଦି ଆପଣଙ୍କର ହାତରେ ଅଛି, ଦେନ୍ ଆପଣ ସେଡ଼୍ଟୁ ନେଇକରି ଚିଆଁ ଯାଇ ଆପଣ ସବୁ ଜିନିଷ କିଣିକିରି ଆପଣଙ୍କର ଗୋଟେ ଫାର୍ମ ଆପଣ ସେଟଅପ୍ କରିପାରିବେ ସେତିକି ଟଙ୍କା ଭିତରେ। ତ ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ ମୁଁ ଏଇଟା ଗୋଟେ ବହୁତ ଭଲ ଇନିସିଏଟ୍ ନେଇଛି ଆଉ ଆପଣମାନଙ୍କର ସପୋର୍ଟ ବି ମୋତେ ଦରକାର। ତ ଏଇ ଏବେ ଟାଇମ୍ରେ ମୁଁ ମୋର କ୍ୟାପାସିଟି ହେଉଛି 600 ବର୍ଡ଼ର କ୍ୟାପାସିଟି, ବଟ୍ ମୁଁ 400 ବର୍ଡ଼ରୁ ଷ୍ଟାର୍ଟ କରିଛି ଆଉ ମୋର ପ୍ରଡ଼କ୍ଟ ରେଡ଼ି ହେଇଯିବ ଆଉ ଗୋଟେ ମାସେ 2 ମାସ ଭିତରେ। ଦେନ୍ ମୁଁ ବହୁତ ଗୁଡ଼ାଏ ପ୍ଲାନିଂସ୍ କରିଛି, ଯେମିତିକି ଲୋକାଲ୍ ମାର୍କେଟରେ ମିଟ୍ ସପ୍ଲାଏ କରିପାରିବି ଆଉ ଆପଣଙ୍କ ଡୋର୍ ଷ୍ଟେପ୍କୁ କେମିତି ଆପଣଙ୍କର ପ୍ରଡ଼କ୍ଟ ପହଞ୍ଚିବ, ସେଇଟା ବି ମୁଁ ଗୋଟେ ବହୁତ ଭଲ ପ୍ଲାନିଂ କରିକି ରଖିଛି ଆପଣଙ୍କ ପାଇଁ। ତ ଆମର ନେକ୍ସଟ ଭିଡ଼ିଓସରେ ମୁଁ ଆପଣଙ୍କୁ ବହୁତ ଭଲ ଭଲ ଡିଟେଲ୍ସ ବି ଦେବି କଡ଼କନାଥର ଫିଡ୍ ଉପରେ, କଡ଼କନାଥର କଷ୍ଟ କେମିତି ଆପଣ କଟ୍ କରିପାରିବେ, ଫିଡ୍ କଷ୍ଟ କେମିତି କଟ୍ କରିପାରିବେ, ଆଉ ତାର ସେଡ୍ ଆଉ କନଷ୍ଟ୍ରକ୍ସନର ପ୍ରପର୍ ବିଜନେସ୍ ପ୍ଲାନ୍ ବି ମୁଁ ଆପଣଙ୍କୁ ଦେବି। 100ଟା ବର୍ଡ଼ସ୍ ହଉ, 200ଟା ବର୍ଡ଼ସ୍ ହଉ କି 1000ଟା ବର୍ଡ଼ସ୍ର ଆପଣଙ୍କର ବହୁତ ବହୁତ ଭଲ ଭଲ ଡିଟେଲ୍ସ ମୁଁ ଆପଣଙ୍କୁ ଫ୍ୟୁଚର୍ ଭିଡ଼ିଓସରେ ବି ଦେଇପାରିବି। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ଦେନ୍ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତେ ପାରିବେ ସେୟାର ବି କରନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ସାହୁ ଏଗ୍ରୋ ଫାର୍ମସ୍ ଆଣ୍ଡ ମୋ ଫାର୍ମର ନାଁ ବି ସେମ୍, ସାହୁ ଏଗ୍ରୋ ଫାର୍ମସ୍। ଆଉ ମୋର କଣ୍ଟାକ୍ଟ ନମ୍ବର ଆପଣଙ୍କର ଡିସ୍କ୍ରିପ୍ସନରେ ଆସିଯିବ। ଯାହାକୁ ବି ଫାର୍ମିଂ, କଡ଼କନାଥ ଫାର୍ମିଂ ଉପରେ କିଛି ବି ଡାଉଟ୍ସ ହଉ କି କିଏ ବି ଛୋଟ ମୋଟ ଇନିସିଏଟ୍ କରିବାକୁ ଚାହୁଁଛି, ଦେନ୍ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ପୁରା ମାନେ ଯାହା ଯେତିକି ହେଲ୍ପ ହେଇପାରିବ ମୋ ତରଫରୁ ମୁଁ ଆପଣଙ୍କୁ ଦେବାକୁ ଟ୍ରାଏ କରିବି। Thank you.